ନମସ୍କାର, ମାମାଲ ଡିଜାଇନରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଶିଖିବା ହଲ୍ଟର ନେକ୍ ବ୍ଲାଉଜର ଷ୍ଟିଚିଂ। କଟିଂ ଭିଡ଼ିଓ ତ ମୁଁ ଆପଣମାନଙ୍କୁ ପୂର୍ବରୁ ଦେଇସାରିଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଷ୍ଟିଚିଂ ଭିଡ଼ିଓ ସେୟାର କରିବି। ଆପଣମାନେ ହଲ୍ଟର ନେକ୍ ବ୍ଲାଉଜ ବନାଇବା ପାଇଁ ପ୍ରଥମେ ଆଗ କଟିଂ ଭିଡ଼ିଓକୁ ପ୍ରପର୍ ଦେଖିଦିଅନ୍ତୁ। ଯଦି ବି ଦେଖିନାହାନ୍ତି, ତାପରେ ଆପଣ ଷ୍ଟିଚିଂ ଭିଡ଼ିଓ ଦେଖିବେ, ନଚେତ ଆପଣ କିଛି ବି ଜାଣିପାରିବେନି। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ କଟିଂ ସବୁ କରିଥିଲି, ତାର କଟିଂକୁ ଲାଇନିଂ ଆଉ ମେନ୍ ଫେବ୍ରିକ୍ରେ ମୁଁ ଆଟାଚ୍ କରିଦେଇଛି, ମାନେ ତାମାନେ ସିଲେଇ କରିଦେଇଛି। ଆପଣମାନେ ବି ଏଇଭଳି ସିଲେଇ କରିଦେବେ। ତାପରେ ଆମେ ତାକୁ ପ୍ରିନ୍ସେସ୍ କଟ୍ ଯେମିତି ସିଲେଇ କରୁଛେ, ତ ଏଇଟା ପ୍ରିନ୍ସେସ୍ କଟ୍ରେ ମୁଁ କଟିଂ କରିଥିଲି। ତ ପ୍ରଥମେ ଆଗ ପ୍ରିନ୍ସେସ୍ କଟ୍ ଯେମିତି ଆମେ ଷ୍ଟିଚିଂ କରୁଛେ, ତ ସେମିତି ପ୍ରିନ୍ସେସ୍ କଟ୍କୁ ସେଇ ହିସାବରେ ଆମେ ଷ୍ଟିଚିଂ କରିନେବା। ତ ଦେଖନ୍ତୁ, ମୁଁ ଏଠି ପ୍ରିନ୍ସେସ୍ କଟ୍କୁ ଷ୍ଟିଚିଂ କରିନେଉଛି। ଯେମିତି ପ୍ରିନ୍ସେସ୍ କଟ୍ର ନର୍ମାଲ୍ ପ୍ରିନ୍ସେସ୍ କଟ୍ ଆମର ଯେମିତି ଷ୍ଟିଚିଂ ହୁଏ, ସେଇଭଳି ମୁଁ ଏଠି ପ୍ରିନ୍ସେସ୍ କଟ୍କୁ ଷ୍ଟିଚିଂ କରିନେଉଛି ପ୍ରପର୍ ୱେରେ। ତ ଆପଣମାନେ ଯଦି ହଲ୍ଟର ନେକ୍ ବ୍ଲାଉଜ୍କୁ ପ୍ରପର୍ ଶିଖିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ଯାଇକି ଆପଣ କଟିଂ ଫାଷ୍ଟ ଦେଖିନିଅନ୍ତୁ। ତ ଏଠି ଦେଖନ୍ତୁ, ଆମର ପୁରା ପ୍ରିନ୍ସେସ୍ କଟ୍ ରେଡ଼ି ହେଇଗଲା। ଏଇଭଳି ଭାବରେ ଆମେ ଦୁଇ ପଟ ଯାକକୁ ଷ୍ଟିଚିଂ କରିନେବା। ତାପରେ ଆମେ ହଲ୍ଟର ନେକ୍ କେମିତି ବସୁଛି, ତ ମୁଁ ସେଇ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଏଠି ଦେଖନ୍ତୁ, ଦୁଇ ପଟ ସାଇଡ଼୍ର ପ୍ରିନ୍ସେସ୍ କଟ୍ ଏବେ ମୋର ରେଡ଼ି ହେଇଗଲା। ଦେଖନ୍ତୁ, ସେମ୍ ଟୁ ସେମ୍ ପୁରା ରେଡ଼ି ହେଇଯାଇଛି ଏଠି ମୋର ଦୁଇ ପଟ ସାଇଡ଼୍ର ପ୍ରିନ୍ସେସ୍ କଟ୍। ଆମେ ଯେଉଁ ନେକ୍ର କଟିଂ କରିଥିଲେ ଏଇଭଳି ପେପର ପେଷ୍ଟ ଦେଇକି, ତାକୁ ଏଇଭଳି ଭାବରେ ଉପରକୁ ପେପର ପେଷ୍ଟ ଆଉ ତଳକୁ ଆମେ ଲାଇନିଂ ଆଟାଚ୍ କରିଛେ। ତ ତାକୁ ଏଇଭଳି ଉପର ପଟେ ରଖିକି ଷ୍ଟିଚିଂ କରିବା। ଦୁଇ ପଟ ସାଇଡ଼୍ ଏଇଭଳି କରିଦେବା। ଦୁଇ ପଟ ଯାକ ଦେଖନ୍ତୁ, ମୁଁ ଏଠି ଷ୍ଟିଚିଂ କରିନେଲି। ତ ଆମର ଯେଉଁ ଏକ୍ସଟ୍ରା ଫେବ୍ରିକ୍ ରହିଲା ନେକ୍ର, ତାକୁ ଏଇଭଳି ଭାବରେ ଆମେ କଟିଂ କରିନେବା। ତାପରେ ଆମେ କଇଁଚିରେ ଏଭଳି କଟ୍ ଲଗାଇଦେବା କି ଆମର ଯେଉଁ ସେପ୍ରେ ଆମେ କଟିଂ କରିଛେ, ତ ସେଇ ସେପ୍ଟା ଭଲ ଭାବରେ ବାହାରି ପାରିବ। ତ ତାପରେ ଆମେ ଏଭଳି ଭଲ ଭାବରେ ଲେଉଟେଇ ଦେବା। ଏଭଳି ଭାବରେ ଦୁଇ ପଟ ସାଇଡ଼କୁ ଆମେ ଏଭଳି କରିବା। ଦେଖନ୍ତୁ, ଆମର ନେକ୍ କେତେ ସୁନ୍ଦର ଭାବରେ ହେଇଗଲା। ତାପରେ ଆମେ ଏଥିରେ ପ୍ରେସ୍ ଲଗାଇଦେବା। ତ ଏଠି ଦେଖନ୍ତୁ, ଦୁଇ ପଟ ଏଭଳି କରିଦେବା। ଏପଟର ନେକ୍ ବି ଏକ୍ସଟ୍ରା ଫେବ୍ରିକ୍ ଆମର ବଳିଛି, ତାକୁ ବି ଆମେ କଟିଂ କରିନେବା। ତାପରେ ଆମେ କଇଁଚିରେ କଟ୍ ଲଗାଇଦେବା। ଏପଟେ ବି ଆମେ ଏମିତି ଭଲ ଭାବରେ ଲେଉଟେଇ ଦେବା। ଲେଉଟେଇକି ନିହାତି ଭାବେ ପ୍ରେସ୍ କରିନେବେ। ଆଇରନ୍ରେ ପ୍ରେସ୍ କଲେ ତାର ସେପ୍ଟା ଭଲ ଭାବରେ ଆସିଯିବ। ତ ଦେଖନ୍ତୁ, ଆମର ଦୁଇ ପଟ ଯାକ ରେଡ଼ି ହେଇଗଲା। ଆମେ ଦେଖିବା ଆମର ସେମ୍ ସେମ୍ ରହୁଛି କି ନାହିଁ। ତ ଆମେ ସେଣ୍ଟର ପାର୍ଟ ପ୍ରଥମେ ନିକାଲିବା, ବ୍ୟାକ୍ ସାଇଡ଼୍ର ସେଣ୍ଟର ପାର୍ଟ ନିକାଲିବା। ଏଇଠି ଦେଖନ୍ତୁ, ମେନ୍ ଜିନିଷ, ଆମେ ଯେଉଁ କାନ୍ଧର କଟିଂ କରିଛେ, ଯେଉଁ ପର୍ଯ୍ୟନ୍ତ ଆମେ କାନ୍ଧକୁ 3ରେ କଟିଂ କରିଛେ, ସେଇ ପର୍ଯ୍ୟନ୍ତ ଆମେ ସିଲେଇ ଆଣିବା। ଦେଖନ୍ତୁ, ମୁଁ କେଉଁ ପର୍ଯ୍ୟନ୍ତ ସିଲେଇ ଆଣୁଛି। ଏଠି ସିଲେଇ ଆମେ ରଖିବା। ହଁ, ତ ଠିକ୍ ସେଇଭଳି ଭାବରେ ଆର ନେକ୍ସଟ ପଟ ବି ଆମେ ସେମିତି ସିଲେଇ କରିବା। ଉପରକୁ ଜମା ବି ସିଲେଇ ଆଣିବାନି। ଦେଖନ୍ତୁ, ଆମ ଯେଉଁ ଏକ୍ସଟ୍ରା କପଡ଼ା ଅଛି, ତାକୁ ଆମେ ଏମିତି ଉପରକୁ ରଖିକିରି ତାପରେ ଆମେ ଯେଉଁ 3 ଇଞ୍ଚରେ ମାର୍କ ଦେଇଛେ, ଦେଖନ୍ତୁ, ଏଇଠୁ ଆମେ ସିଲେଇ ନେଇକି ଆସିବା। ବହୁତ ଇଜି ପ୍ରୋସେସ୍। ଆପଣମାନେ କଟିଂ ଆଉ ଷ୍ଟିଚିଂ ଯଦି ପ୍ରପର୍ ଦେଖିଦେବେ, ନିଜେ ନିଜେ ସହଜରେ ଘରେ ସିଲେଇବେ। ତ ଦେଖନ୍ତୁ, ଏଇଭଳି ଭାବରେ ତାପରେ ଲେଉଟେଇକି ଅସ୍ତ୍ର ଆଉ ବାକି ମେନ୍ ଫେବ୍ରିକ୍ ତାକୁ ଏଇଭଳି ଭାବରେ ସିଧା କରିକି ଦେଖନ୍ତୁ, ଏଇ ମଝିରେ ଆମର ଯେତିକି ପର୍ଯ୍ୟନ୍ତ କପଡ଼ା ଅଛି ନେକ୍ର, ସେତିକି ପର୍ଯ୍ୟନ୍ତ ଯେତିକି ହେଉଛି, ତାଠୁ ଆଉ ଯଦି ଏକ୍ସଟ୍ରା ଫେବ୍ରିକ୍ ଯେତିକି ପଡ଼ୁଛି, ସେଇଠି ଆମେ ଷ୍ଟିଚ୍ ପକାଇବା। ଆମେ ଏକ୍ସଟ୍ରା ଫେବ୍ରିକ୍ ଆଉ ଗୋଟେ ଇଞ୍ଚ ଉପରକୁ ରଖିଥିଲେ, ତ ସେଇଠି ହିଁ ଆମେ ଷ୍ଟିଚିଂ କରିଦେବା। ଦେଖନ୍ତୁ, ଏଇଭଳି ଭାବରେ। ତାପରେ ଏଇଠି ଦେଖନ୍ତୁ, ସମାନ ଭାବରେ ଏଇଭଳି ଆମର ପଛପଟ ନେକ୍ରେ ସିଲେଇ କରିଦେବା। ବହୁତ ଇଜି ପ୍ରୋସେସ୍। ପୁରା ଗୋଟେ ସାଇଡ଼୍ରୁ ଆମେ ସିଲେଇ ଧରିବା, ଯେଉଁ କାନ୍ଧର ସିଲେଇ ପକାଇଥିଲେ, ତାପରେ ସିଧା ଏଇଭଳି ଭାବରେ ସିଲେଇ ପକାଇଦେବା। ଆମେ ଯେଉଁ ହଲ୍ଟର ନେକ୍ ପାଇଁ ଉପରକୁ ଏକ୍ସଟ୍ରା ଫେବ୍ରିକ୍ ରଖିଥିଲେ, ଯେଉଁ କଲର୍ ତିଆରି କଲେ, ସେଇ କଲର୍ରେ ଏଇଭଳି ଭାବରେ ସିଧାରେ ପୁରା ସିଲେଇ ନେଇକି ଆସିବା ହାରି। ଦେଖନ୍ତୁ, ଏଭଳି ଭାବରେ ପୁରା ରେଡ଼ି ହେଇ ଆସିଲା ଆମର, ପୁରା ନେକ୍ ପୁରା ବନିଗଲା। ତ ଆମେ ଏଥିରେ ହେମ୍ ସିଲେଇ କରିବା। ଏଠି ଜମା ବି ହେଲେ ମେସିନ୍ରେ ସିଲେଇ ପକାଇବାନି। ହେମ୍ ସିଲେଇ ପକାଇଲେ ତା'ର ସେପ୍ଟା ବହୁତ ସୁନ୍ଦର ଭାବେ ହେଇଗଲା। ବାକି ଯଦି ଏକ୍ସଟ୍ରା ଫେବ୍ରିକ୍ କିଛି ବି ଦେଖାଯାଉଛି, ତ ସେଠି ଆମେ ପିକୋରେ ବା ଜିଗଜାଗ୍ରେ ସିଲେଇ କରିଦେବା, ଇଣ୍ଟରଲକ୍ ବା କରିଦେବା। ଦେଖନ୍ତୁ, ବହୁତ ସୁନ୍ଦର ହେଇଗଲା।
ହଲ୍ଟର ନେକ୍ ପୁରା ରେଡ଼ି ହେଇଗଲା। ଆପଣମାନଙ୍କୁ ଏକ୍ସଟ୍ରା କଲର୍ ଆଉ ବସାଇବାକୁ ପଡ଼ିବନି, ଏଇଭଳି ହେଇଗଲା। ଏବେ ବର୍ତ୍ତମାନ ଆମର ବ୍ଲାଉଜ୍ର ମେନ୍ କାମ ସରିଗଲା। ବର୍ତ୍ତମାନ ଆମେ ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ରେ ଦୁଇ ପଟ ପ୍ଲିଟ୍ ପଡ଼ିବା କଥା, ସେଇ ପ୍ଲିଟ୍କୁ ପକାଇଦେବା। ଦେଖନ୍ତୁ, ମୁଁ ପ୍ଲିଟ୍ ପକାଇ ନେଲି। ଏମିତି ଆମର ପ୍ଲିଟ୍ ଯେତିକିରେ ପକାଇବା କଥା ସେତିକିରେ ପ୍ଲିଟ୍ ପକାଇ ନେବା। ତାପରେ ପଛପଟ ପଟି ବସାଇଦେବା ପଛପଟ ସାଇଡ଼୍ର। ଦେଖନ୍ତୁ, ମୁଁ ଏଠି ପଛପଟ ପଟି ବି ବସେଇ ନେଉଛି। ତାପରେ ବ୍ଲାଉଜ୍ର ଆମେ କାଜ ବୋତାମ ପାଇଁ ହୁକ ପଟି ଆଉ କାଜ ପଟି ବି ରେଡ଼ି କରିବା। ତ ପ୍ରଥମେ ମୁଁ ହୁକ ପଟି ରେଡ଼ି କରିଦେଲି। ତାପରେ କାଜପଟି ବସେଇଦେବା, ଏଭଳି ରେଡ଼ି କରିଦେବା କାଜପଟି। ଆମର ହୁକ ପଟି, କାଜପଟି ବସି ପଡ଼ା, ତଳପଟ ବର୍ଡ଼ର ବି ହେଇଗଲା। ଆମର ବ୍ଲାଉଜ୍ ଏବେ ବରାବର ପୁରାପୁରି କମ୍ପ୍ଲିଟ୍ ହେବା ଉପରେ ରେଡ଼ି ହେଇଗଲାଣି। ତଳପଟ ଆମେ ଏଭଳି ଫୋଲ୍ଡ କରିଦେବା। ଯଦି ଆପଣ ଏକ୍ସଟ୍ରା ଫେବ୍ରିକ୍ ରଖିଥିବେ ତ ଫୋଲ୍ଡ କରିବେ, ନଚେତ୍ କପଡ଼ା ଦେଇକି ଫୋଲ୍ଡ କରିବେ। ତାପରେ ସାଇଡ଼୍କୁ ଆମେ ଏଭଳି ଆଟାଚ୍ କରିଦେବା। ତ ଏଇଠି ଦେଖନ୍ତୁ, ଏଥିରେ କେବଳ ମୁଁ ଏବେ ରେଡ଼ି ହେଇଗଲା ଆମର ବ୍ଲାଉଜ୍ ପୁରାପୁରି ହଲ୍ଟର ନେକ୍। ଏଥିରେ କେବଳ ମୁଁ ହାତ ହିଁ ଜଏନ୍ କରିବି। ତ ହାତ ଜଏନ୍ କରିକି ପୁରା ପିନ୍ଧିକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଏଠି ଦେଖନ୍ତୁ, ମୋ ବ୍ଲାଉଜ୍ ପୁରା ରେଡ଼ି ହେଇଛି। କେତେ ସୁନ୍ଦର ହଲ୍ଟର ନେକ୍ ବନିଯାଇଛି, ଆପଣମାନେ ନିଜ ଆଖିରେ ଦେଖିପାରୁଛନ୍ତି। ତାର ବ୍ୟାକ୍ ସାଇଡ଼୍ ବି କେତେ ସୁନ୍ଦର ଆସିଛି, ଦେଖନ୍ତୁ, ବହୁତ ସୁନ୍ଦର ଆସିଛି ନା? ତ ଆଜିର ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ମୋ ଚ୍ୟାନେଲରେ ଯିଏ ବି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା, ସୁନ୍ଦର ସୁନ୍ଦର ମତାମତ ଦିଅନ୍ତୁ। ତ ଆଜି ପାଇଁ ରହୁଛି, ଟେକ୍ କେୟାର, ବାଏ ବାଏ। ପୁଣି ଦେଖା ଗୋଟେ ସୁନ୍ଦର ଭିଡ଼ିଓ।